ଅଟକିଲା ନାବାଳିକା ବାହାଘର। କିଛି ସମୟ ପରେ ହାତ ପରେ ହାତ ଛନ୍ଦି ଦଶ ଦିଗ ପାଳକୁ ସାକ୍ଷୀ ରହି ପଡ଼ିଥାନ୍ତା ହସ୍ତଗଣ୍ଠି। ମାହେନ୍ଦ୍ର ବେଳ ଦେଖି ଉଭୟ ବରକନ୍ୟା ସଜବାଜ ହୋଇ ଯାଇଥାନ୍ତେ ବେଦୀକୁ। ସବୁ ଠିକ୍ଠାକ୍ ଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ସିଡବ୍ଲ୍ୟୁସି ଓ ପ୍ରଶାସନ ପହଞ୍ଚିବା ପରେ ଛତ୍ରଭଙ୍ଗ ଦେଲେ ଉଭୟ ପକ୍ଷ। ବରପିତା ଓ କନ୍ୟାପିତା ପ୍ରଶାସନିକ ଅଧିକାରୀଙ୍କୁ ଦେଖି ଛାତିରେ ପଶିଲା ଛନକା। ଆସିଥିବା ବନ୍ଧୁବାନ୍ଧବମାନେ ଦେଲେ ଛତ୍ରଭଙ୍ଗ। ହଠାତ୍ ସିଡବ୍ଲ୍ୟୁସି ଟିମ୍ ପହଞ୍ଚିଯିବାରୁ ସବୁ ହୋଇଗଲା ପାଣି ଫଟକା। ବାହାଘର ବନ୍ଦ କରି ବରକନ୍ୟା ମନ୍ଦିର ପରିସରରୁ ମାରିଲେ ଚମ୍ପଟ। କନ୍ୟା ଜଣେ ନାବାଳିକା ହୋଇଥିବାରୁ ଖବର ପାଇ ସିଡବ୍ଲ୍ୟୁସି ଟିମ୍ ଅଚାନକ ଭାବେ କଲେ ଚଢ଼ାଉ। ବାହାଘର ରୋକିବାରୁ ଖବର ପାଇ ବରକନ୍ୟା ମଣ୍ଡପରୁ ମାରିଲେ ଚମ୍ପଟ। ମାତ୍ର ଉପସ୍ଥିତ ବନ୍ଧୁବାନ୍ଧବ ଏବଂ ଲୋକମାନଙ୍କ ବିରୋଧ ଯୋଗୁଁ କନ୍ୟା ଫେରାର ହେବାରେ ହେଲେ ସକ୍ଷମ।
ଏପର୍ଯ୍ୟନ୍ତ କିଛି କନଫର୍ମ ହେଇନୁ, କ'ଣ କହିବୁ?
ନାଇଁ, ହଉଛି ବୋଲି ଆପଣଙ୍କ ପାଖରେ ଖବର ଅଛି କି? କନଫର୍ମ ହେଇନାହାନ୍ତି, ଖବର ଅଛି କି?
ହଁ, ଖବର ଅଛି।
ଆଉ ମୁହଁ ଖୋଲିବାକୁ କାହିଁ ଲେଟ୍ କରୁଛନ୍ତି ମ୍ୟାଡ଼ାମ? ନୀରବ ରହୁଛନ୍ତି।
ନା, ଘଟଣା ଚାପି ଦେବାକୁ ଅଛି କି?
ନା, ଘଟଣା ଚାପିବୁ କାହିଁକି?
ଆଉ ମୁହଁ ଖୋଲୁନାହାନ୍ତି
ଆଉ ମୁହଁ ଖୋଲିବାକୁ କାହିଁ ଚୁପ୍ ରହୁଛନ୍ତି?
ଘଟଣା ଚାପି ଦେବାର ଲକ୍ଷ୍ୟ ଅଛି କି?
ହ୍ୟାଲୋ, ହଁ, ପଠେଇଲ ତ? ଓହୋ, ହଁ, ହଉ, ତାହେଲେ ଦେଖୁଛି।
ମ୍ୟାଡ଼ାମ, ଏପର୍ଯ୍ୟନ୍ତ କିଛି ତଥ୍ୟ ପାଇଲେ ନା ତଥ୍ୟ ପାଇଲେନି?
ନା, ପାଇନୁ ଆହୁରି।
ଶୁଣାଯାଉଛି ଝିଅକୁ 17 ବର୍ଷ କେତେ ମାସ ହେଉଛି।
କିଛି କାଗଜପତ୍ର ଚେକ୍ କଲେ?
ସେମାନେ ତ ଆଧାର ଦେଖାଉଛନ୍ତି 2001 ମସିହାରେ ଝିଅ ଜନ୍ମ ହେଲା ବେଳେ।
ଆଧାରଟା ଗ୍ରହଣ କରାଯିବ କି ଡେଟ୍ ଅଫ୍ ବାର୍ଥ?
ନା, ଆଧାର ଗ୍ରହଣ କରା।
ଆଉ କ'ଣ ମାଗିଛନ୍ତି ଏଭିଡେନ୍ସ?
ଡକୁମେଣ୍ଟ କ'ଣ ମାଗିଛନ୍ତି ପ୍ରୁଫ୍ ଆକାରରେ ମ୍ୟାଡ଼ାମ?
ଆମେ ମାର୍ଶାଘାଇ ସିଡିପିଓଙ୍କୁ କଣ୍ଟାକ୍ଟ କରୁଛୁ ଏବେ।
15 ମିନିଟ୍ ଆମେ ଆସି ପହଞ୍ଚିଛୁ। ପହଞ୍ଚିଲା ପରେ ଆମର ମ୍ୟାଡ଼ାମକୁ ମାରିକିରି କେମିତି କରିଛନ୍ତି, ତାପରେ ଆମେ ପୋଲିସ ପ୍ରୋଟେକ୍ସନ ନେଇକି ଆସିଛୁ।
ଆପଣଙ୍କର ଧକ୍କା ମାରିକି।
ଆଜ୍ଞା, ଆପଣଙ୍କ ପାଖରେ 112 ଥିଲା, କୁଆଡ଼େ ଗଲା?
ଶୁଣନ୍ତୁ, ଆମେ କଲ୍ କରୁଛୁ, ଆପଣ ଯଦି
ନାଇଁ, ଆପଣଙ୍କ ପାଖରେ ପୋଲିସ ଥିଲା, ପୋଲିସ କୁଆଡ଼େ ଗଲା?
ସେଇଟା ତାଙ୍କ ବ୍ଲକ ଅଣ୍ଡରରେ ଯାଉନି, ସେମାନେ ସେଥିଲାଗି ପଳେଇଲେ। ମ୍ୟାଡ଼ାମକୁ ଆମେ ସିଡିପିଓ ମ୍ୟାଡ଼ାମକୁ ବି କଲ୍ କଲୁ, ତାପରେ ଆସିବା ବେଳକୁ ସେମାନେ
ଶୁଣ ଶୁଣ, ସେ ମ୍ୟାଡାମ କାହିଁକି ଗଲେ? ଏ ମୋ କଥାଟା ଶୁଣ, ଛାଡ଼ି ନଥାନ୍ତ। ପିଲା ଆମ ଏରିଆର, କିନ୍ତୁ ଏଇ ଜାଗାଟା ହଉଛି କେନ୍ଦ୍ରାପଡ଼ା ବ୍ଲକର।
ନା।
ଏହିଭଳି ଘଟଣାଟି ଘଟିଛି ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ସଖୀବଟ ମଠ ପରିସରରେ ଥିବା ମନ୍ଦିରରେ। ମାର୍ଶାଘାଇ ଥାନା ଅଞ୍ଚଳର ନାବାଳିକା କନ୍ୟା ବିବାହକୁ ନେଇ ଉଠିଛି ବିବାଦ। ଖବର ପାଇ ସ୍ଥାନୀୟ ପ୍ରଶାସନ ଓ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ବରକନ୍ୟା ଓ ଆତ୍ମୀୟ ସ୍ୱଜନ ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ମନ୍ଦିର ପରିସରରେ କିଭଳି ନାବାଳିକା ବିବାହ ଅନୁଷ୍ଠିତ ହେଉଛି, ତାହା ପ୍ରଶାସନ ଜାଣିପାରୁନି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। Bureau report, Nexus Odisha news.